ଗାଇସ୍, ଦେଖନ୍ତୁ, ଗୋଟେ ପଇଲା। ଘଣ୍ଟାଏ ଭିତରେ ଗୋଟେ ପଡ଼ିଛି, ଦେଖନ୍ତୁ।
ଆଉ ଗୋଟେ ସେଇଟା ବି ଆଣେ ହେରି, ଦେଖେଇ ଦେ। ଆଣେ।
ଆଉ ଗୋଟେ ଶାଳ ବି ପଡ଼ିଛି, ଦେଖନ୍ତୁ।
ଆଣେ, ତାଇଁ ରଖିବା ପାଇଁ ସେଇଟା ବି ଦେଖିବେ।
ଆମେ ତିନି ଜଣ ଆଇଲୁ ହେରି ମାଛ ମାରିବାକୁ, ଦେଖନ୍ତୁ। ଆଉ ଗୋଟେ ଶାଳ ବି ପଡ଼ିଯାଇଛି।
କାଢ଼ିକି ଇଆଡ଼ୁ ଟିକେ କଚି ଦେ ସେଇଟାକୁ। ଦେଖ, ନାଇଁ, ସେମିତି ଦେଖା, ଦେଖିଲେ ଜାଣିବେ।
ଏଇଠି ଦେଖନ୍ତୁ, ଏତେ କଷ୍ଟ କରିକି ଗୋଟେ ଶାଳ, ଆଉ ଗୋଟେ ପଡ଼ିଛି ଏପଟେ ବି ସେଇ ଶାଳ।
କାଢ଼ିଲେ ଦେଖାଯିବନି, ଏମିତି କାଢ଼ିଲେ ଦେଖାଯିବ।
ଏଇଠି ଗୋଟେ ଶାଳ ପଡ଼ିଛି, ଆଉ ବି ଗୋଟେ ଶାଳ ପଡ଼ିଲା ଛୋଟଟା। ଘଣ୍ଟାଏ ହେଇକି ପକେଇ ପକେଇ ଆମର ଦୁଇ ତିନି ଜଣ ଆମେ ଆଇଛୁ।
ପୁରା ଗିଳି।
ଗିଳି ଦେଇଛି ପୁରା ଏକାଥରେ। ବାଗେଇକି କାଢ଼।
ଦେଖିବାକୁ।
ଝିଙ୍କିଲେ କଣ୍ଟାଟା ଇଏ ହେଇଯିବ, ଚିରିଦବ ସେ। ହୁଁ, ଆସିଲା।
ଖାଦ୍ୟ ଖାଇଥିଲା।
ସେ ଖାଇ ଦେଇକି କ'ଣ ରହିଯାଇଛି ଚୁପ୍ ହେଇକି।
ଆଜି କିନ୍ତୁ ଲାଗିଲା ଗୋଟେ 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 ଦିଟା ଲାଗିଛି ଆହୁରି।
ପକାଅ ପକାଅ, ସେ ହବ।
ଫେରିଗଲୁ ନାଇଁ ରେ।
ପକେଇଲେ ହବ, ହବ। ପକାଅ, 10-15 ମିନିଟ୍ ଲେଖା ପକାଅ, ରୁହ, ହବ।
ମେନ୍ ଜାଗା ଖାଉନି। ଏମିତି ଗୋଟେ ଗୋଟେ ଏମିତି ଗଡ଼ିଶ ଫଡ଼ିଶ ନାଗିଲେ କ'ଣ କରୁ ନାଇଁ ରେ? ଖାଇଲେ ଗୋଟେ ଥର ସେପଟେ ପକଉଥିଲେ ନା, ମାଗୁର ଯାହା ନାଗୁଥିଲା ଦେଖିବା।
ହଁ ହଁ
ଏଥର ମାଗୁର ଯାହା ନାଗିକି ଖସି ଯାଉଥିଲା ଦୂର ଦୂର ପୁରା। ଏକାଥରେ କିଲେ ଲେଖା ମାଗୁର ଯାକ ଦେଖିଲେ ଛାନିଆ କହିବେ, ଏଡ଼େ ଏଡ଼େ ଲାଗୁଛି, ଉଠେଇ ପାରୁନଥାଏ ବାଡ଼ି ଜାଗା ବାଡ଼ିରେ। ତିନି ଥର ନାଗିଲେ ତିନି ଥର ଯାହା ଖସେ। ମୁଁ କହିଲି, କ'ଣ ଗୁଡ଼ାକ ଆଉଛି ଉପରକୁ, ମାନେ ମାଛ ଗୁଡ଼ା ଜାଣୁଛୁ। ମୁଁ କହିଲି, କ'ଣ ମାଛ ଗୁଡ଼ାକ, ମାନେ ଜାଣିବାକୁ ତ ପଡ଼ିବନି ତା ପାଇଁ, ନହେଲେ ଖସି ଯାଉଛି ଯଦି କଣ୍ଟା ସେଟିଂ କରିବାକୁ ପଡ଼ିବ। ଲାଷ୍ଟ ଥର ଦେଖିଥିଲି ଏକା, ଆଉ ଉଠେଇଦେଲି ଏ ବାଡ଼ିରେ, ଏଇ ସରୁଟା ପରେ ଭାଇ ନା।
ହଁ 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 ଓହୋ।
ଏଇଟାରେ କିଲେ ହବ ମାଗୁରଟା ଏଇ ବାଡ଼ିରେ।
ଓ, ଛୋଟ ବଞ୍ଚିଟାରେ।
ଛୋଟ ବଂଶୀ ଏଗୁଡ଼ାକ ପକେଇଛି, ଏଗୁଡ଼ାକ ଖାଇନି, ଏ ଛୋଟ ବଂଶୀଟାକୁ ଖାଇ ଦେଇଛି। ଆଉ ମୁଁ ବିକଳରେ ଉଠେଇଲି, ଆଉ ଉଠେଇଲା ବେଳକୁ ଛୋଟ କଣ୍ଟା ଆଉ ଉପରକୁ ଆଇଲା, ଡାଲୁ କିନା ପଡ଼ିଲା। ମୁଁ ଦେଖିଲା ବେଳକୁ ଏଇଟା ହାଇବ୍ରିଡ୍ ମାଗୁରଟା, ଆଉ କିଲେ ଖଣ୍ଡ ହବ, ଏତେ ଓଜନ। ପୁରା ଉପରକୁ ଆଣିଥିଲି ଏରି, ଏମିତି ଖାଲଟା ଥିଲା ତ, ଆଉ ତାକୁ ଟିକେ ଉପରକୁ ଆଣି ଆଣି ବେଲାବେଳୁ ଏତିକିରୁ ସୂତାଟା ବାଡ଼ିଟା ଆଉ ଏତିକି ଆଉ ଆସିପାରୁନି। ସେ ଏତିକିରେ ଖସିଲା ଯେତେବେଳେ ଚାଲିଲା ଖସିକି ଟୁଡୁକିନା ସେଇଠିକି। ଆଉ ଏତିକି ହେଇଥିଲେ ମୁଁ ଆଉ ଛାଡ଼ନ୍ତି, ମାଡ଼ି ବସନ୍ତି, ମୁଁ ଆଗୁଆ ବସି ବସି ପଡ଼ନ୍ତି ଆଗୁଆ। ମୁଁ ତା ଉପରେ ମତେ ମାରିଲେ ମାରୁ ପଛେ, ମାରିଦିଏ ନା ସିଏ, ମାରୁ ପଛେ ବସି ପଡ଼ନ୍ତି ତା ଉପରେ।
ହବ ହବ, ପଡ଼ିଲେ ପକେଇଲେ କ'ଣ କି ନ ଏଠି ଅଛନ୍ତି ପୁରା ଗାଲେଇକି ରହିଯାଉଛନ୍ତି ମାଛ।
ସିଆଡ଼େ ଟିକେ ଦେଖିବା ନାଇଁ ରେ ବାବୁ। ଏମିତି ଟିକେ ଚଉଡ଼ା ଜାଗା ଦେଖିକି ଟିକେ ଫାଙ୍କା ଜାଗା ବୋଇଲେ ଷୋହଳ ଗଡୁଥିବେ, ଖାଇବ କଥା ଖାଇବ ବୋଲି ଆଶା କରିବି।
ଏଇଠି ଜଡ଼େ ବି ପଡ଼ିଛି ବନୀଛୀ, ଏ ଖାଇନାହାନ୍ତି ଆଉ।
ହେଲେ ଗୋଟେ କେମିତି ଲାଗିଲା ଫାଷ୍ଟ।